ହ୍ୟାଲୋ ଭାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ରାଜଶ୍ରୀ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଶା କରୁଛି। ମୁଁ ବି ବହୁତ ଭଲରେ ଅଛି। ଆଜି ତ ମୁଁ ପୁରା ଟାୟାର୍ଡ଼ ହେଇଯାଇଛି। ଆସିକି ପହଞ୍ଚିଲୁ ପୁରା 4:30, 4:30ରେ ଗାଡ଼ି ଲଗେଇଦେଲା, ଆସିକି ପହଞ୍ଚିଲୁ। ଆଉ ଥଣ୍ଡାଟା ଟିକେ ଧରିଦେଇଛି ବସ୍ରେ ଆସିକି, କିନ୍ତୁ ବାନ୍ତି ମେଡ଼ିସିନ ଖାଇଥିଲା, ବାନ୍ତି ଏଥର ଯାଉ ହେଇନି। ନହେଲେ ମୁଁ ସବୁବେଳେ ବାନ୍ତି ହୁଏ, କିନ୍ତୁ ହେଇନି। କୁଆଡ଼େ ଯାଉଛି ବାବୁ? ଆଜିଠୁ ମାନେ ଆଜିଠୁ କେତେ କିଛି ଦିନ ପାଇଁ ଷ୍ଟାର୍ଟ ବାପ ଘରେ ବ୍ଲଗ୍ ଆମ ଗାଁରେ। ବହୁତ ଖୁସି ଲାଗୁଛି। ଅଛୁ, ଅପା ତ ଯାଇଛନ୍ତି ଗାଧୋଇବା ପାଇଁ, ଆଉ ଏମିତି ଅଛୁ ଆଉ ସମସ୍ତେ। ଆଉ କ'ଣ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ମୋ ଭାଇଠାରୁ। ଆଉ ଇଏ ହେଉଛି ସବୁଠୁ ମୋର ଏପଟେ ଦେଖା ଏଇ ଜାଗା ଗୋଟି ଗୋଟି ଗେଲା ଭାଇ।
Hello, guys. ହାଏ।
ମମି କୁଆଡ଼େ ଗଲା?
କେମିତି ହଉଛି ଏଇଠି ପିଲାଟା ତା ମାମୁଁ ଘରେ ସେ ପୁରା ଧୁମ୍ ମଚେଇ ସାରିଲାଣି ଆସିକିରି। ଏବେ କ'ଣ ଦହିବରା ଖାଇବ ବୋଲି ତା ମାମୁଁ ଯାଇଛି ଦହିବରା ଆଣିବା ପାଇଁ। ଆମର ଏଇଠି ଦହିବରା ଆସିଛି ତ ତା ମାମୁଁ ଯାଇଛି ଦହିବରା ଆଣିବା। ଭଲ କି ଆଣେ। ଏଇଟା ଆମ ଗାଁ।
ତା ମାମୁଁ ଦହିବରା କିଣି, ସେଥିପାଇଁ ଏଇଟା ଆମ ଛୋଟ ବସିକି ଦହିବରା ଖାଉଛି। ଗେଲୁ ଟିଭି ଦେଖିକି ତାର ଚାଲିଛି, ଟିଭି ଦେଖିକି ଚାଲିଛି ତାର, ଟିଭି ଦେଖା ଚାଲିଛି, ଆରେ ଖିଆ ବି ଚାଲିଛି। ଆଉ ଭଲ ଅଛି ଦହିବରା ବାବୁ? ଟେଷ୍ଟ ଅଛି। ଆମେ ବି କେହି ବ୍ରେକଫାଷ୍ଟ କରିନୁ, ଅପା ଯାଇଛନ୍ତି ଗାଧୋଇବା ପାଇଁ। ସେ ବ୍ରେକଫାଷ୍ଟ କେହି ବି କରିନୁ, ସେ ଆସିଲେ ସମସ୍ତେ ମିଶିକି ବ୍ରେକଫାଷ୍ଟ କରିବୁ ଆଉ ଏମିତି ଆଉ।
ଏଇଠି ସମସ୍ତେ ଖାଇ ବସି ସାରିଲେଣି। ଦେଖନ୍ତୁ, ମୋ ଭାଇ କିରି ଖାଇ ପଡ଼ି ପଡ଼ିଲାଣି ଦହିବରା ସବୁ ସେମାନେ କିଣିକି। ମୁଁ ଗାଧେଇ ଯାଇଥିଲି, କଣ ସବୁ ବସିକି ଖିଆ ସବୁ। ଆଉ ମମି ପିଠା କରି ସବୁ ଧରିକି ଆସିଛି। ତୁ କୋଉଟା ଖାଇବୁ?
ପଇସା ପଇସା।
ତୁ କଣ କରିବୁ?
ମାମୁଁ ଘରେ ଖେଳୁଛି।
କଣ ଖେଳିବି?
ମୋବାଇଲ।
କଣ ଖେଳିବି?
ଦେଖ।
ଆଙ୍ଗରେ।
ମତେ ହେଲେ ଦିଅରେ ମାମା। ତୁ ଟିକେ ତଳେ ପଡ଼ିଲେ ମୁଁ କେମିତି ଖାଇବି? ଏଇଠି ବ, ଏଇଠି ବ। ଆଉ ତତେ ଆଇ ସବୁ ଲାଗି କେତେ ଖୁସି ଲାଗୁଛି ତତେ? ପିଲାଟା ଗାଈ ଶୁଣୁଛି ନା ପାଣି ଗ୍ଲାସ ଢାଳିବା ସେଥିପାଇଁ। ଏ ତ ଦେଖ, ଆମର କପିରାଇଟ୍ ଲାଗିଯାଉଛି। ଫଟୋ ଉପରେ ପୁରା ପାଣି ଗ୍ଲାସ ସେ ଢାଳି ଦେଇଛି। ଆମେ ଖାଉଛୁ, ଭୋକ ବି ଲାଗିଲାଣି, ଖାଇସାରି କଥା ହଉଛୁ।
ଆଜି ପାଳଙ୍ଗ ଶାଗ ମାନେ ଦାଣ୍ଡକୁ ବିକା ହେଇଥିଲା, ସେଥିପାଇଁ ପାଳଙ୍ଗ ଶାଗ କିଣା ହେଇଛି। ସଫା କରିଦେବି ମୁଁ, ଖାଲି ସଫା କରିଦେବି ଶାଗଟାକୁ, ମମି କରିବ, ମୁଁ କରିବିନି। ଆଉ ଅପା ତ ସଫା କରୁଛି। ଆଉ ଯାହା କରୁଛନ୍ତି ପିଲା ନା, ମାନେ କୋଉ କାମ ବି କରିଦଉନି ଆମର ବାବୁଟା। ଆହୁରି ଜଣେ ନାଇଁ, ସେ ଥିଲେ। ମମି କାହିଁ ଜାଗାଟା ଦେ ରଖିବା ପାଇଁ। ହଁ, ଆହୁରି ଜଣେ ନାହିଁ। ହଁ। ଆମେ ତ ଗାଁକୁ ଆସିଲେ ଆଗ ଫାଷ୍ଟ ମାନେ ଆସିଲେ କ'ଣ କିଏ କ'ଣ ଆଣିଛି, ଆମ ଭଉଣୀ ମାନେ ବସି ପଡ଼ିବ, କିଏ କ'ଣ ଆଣିଛି, କାହା ବ୍ୟାଗରେ କିଏ କ'ଣ ଆଣିଛି, ଜଣଙ୍କ ବ୍ୟାଗ୍ ଖୋଲା ହବ, ଜଣଙ୍କ ବ୍ୟାଗ୍। ହଁ, କିଏ କ'ଣ ଆଣିଛି, କିଏ କ'ଣ, କାହାର ଶାଢ଼ୀ କେମିତିକା କ'ଣ। ହଁ, ଆମେ ଆସୁ ଆସୁ ସେ ପଳେଇଲା। ଦେଖିଦେ, ମାନେ ଦେଖା ସରିଯାଇଛି, ଦେଖିକି ପଳେଇଛି ସାଙ୍ଗେ ସାଙ୍ଗେ। ଦେଖି ଟିକେ ସମୟ ସାଙ୍ଗେ ସାଙ୍ଗେ ପଳେଇଛି ସେ। ଆଉ ଆମେ ଭିଡ଼ିଓ କରିପାରିଲୁନି ଆଉ, ମାନେ ଏତେ ବାର ଟାୟାର୍ଡ଼ ହେଇଥିଲୁ ସକାଳୁ ଆସୁ ଆସୁ ଆଉ ହେଉଛି ଟିକେ ରେଷ୍ଟ କଲୁ।
ହେଲେ ଖାଇସାରିଲା ପରେ ହେଲେ ବି ଆଉ ଖାଲି ନିଦ ଆସୁଛି। ମମି ତ କାମ କରୁଛନ୍ତି ଏଇନା। ପାଣିର କାମ ପାଇପରେ ମାନେ ଭର୍ତ୍ତି କରୁଛନ୍ତି ଆଉ ବାବା ସଫା କରୁଛନ୍ତି। ଆଉ ଆମର ସେୟା ଚାଲିଛି, ରଡ଼ି ଛାଡୁଛି ଜଣେ ସେପଟେ। ପାଣି ନାହିଁ ଆମର। ତମେ ଚାଲିଛ ନ ସବୁ କିଛି କଥା ନାହିଁ, କିଛି କାରଣ ଡାକୁଥିବ, କିଛି କିଛି କାରଣ ନଥିବ, ତାର ଚାଲିଥିବ ତା ନଷ୍ଟ। ଦେଖ ଦେଖ ଦେଖ। ସେ ଆସିଲା, ତା ମାମା ଆସିକି କିଛି କହିଲାନି। ତାର ମାନେ ତାର ମତେ ଗେଲେ ଗମତ ସେ ଡାକି ଚାଲିଛି। ହଁ। ମୋ ସାଙ୍ଗ ଫଟାଫଟ ଏଇଟା କରିଦେ, ନାହିଁ ନା ମୋ ଜେଜେବାପାଙ୍କର ଖାଇବା ଟାଇମ୍ ହେଇଯିବ। 12ଟା ହେଇଗଲେ ତାଙ୍କୁ ଖାଇବାକୁ ଦେବାକୁ ପଡ଼ିବ, ନହେଲେ ତାଙ୍କର ଆଉ ଲେଟ୍ ହେଇଛି ହବନି। ଦେନ୍ ଫଟାଫଟ କାମ ଟିକେ ମମି ଟିକେ ହେଲ୍ପ କରିଦିଏ, ମମି ବି ସିଆଡ଼େ। ହଁ।
ଏବେ ତ ମୁଁ ଲୁଗାପଟା ମାନେ ପେଣ୍ଟ ସାର୍ଟ ସବୁ ଯାକ ଆଣିଛି ଧୁଆ ଧୁଇ କରିକି ଶୁଖିବା ପାଇଁ। ଦାଣ୍ଡକୁ ନେଇକି ଆସିଛି। ଏ ତ ହାତ ଗୋଡ଼ ପାଇବା ନାହିଁ ମୋର କୋଉଠାକୁ। ଏ ବାବୁ, ଟିକେ ଶୁଖେଇ ଦବୁ, ମୋ ତ ହାତ ଗୋଡ଼ ପାଉନି।
ତମ ହାତ ଛୋଟ।
ଦେଖନ୍ତୁ, ଇଏ ମୋଠୁ କେତେ ସାନ, ମାନେ 12 ବର୍ଷର ସାନ ମୋର। ଇଏ ମୋଠୁ କେତେ ଡେଙ୍ଗ, ମୁଁ କେତିକି ଟିକେ। ମତେ ସମସ୍ତେ ସାନ କହୁଛନ୍ତି।
ଆମ ଆଙ୍କ ସେ ବି ବଡ଼ ହେଇଯିବି।
ଇଏ ହଉଛି ମୋ ସୁନା ଲୋ। ହଁ, ଟିକେ ଶୁଖେଇ ଦିଅ। କ'ଣ ହେଇଛି ତୋ ଗୋଡ଼ ଯାକ? ଭାଇ ଯାଇକି ଶୁଖଉଛି ମୋର। ମତେ ତ ଗଲା ଇଏ ଏଇଠି ଥାଉ। ନେ ନେ ନେ, ଶୁଖା। ତୁ କ'ଣ ସେ ଖରାରେ ବସିଛୁ? ତୁ ଗାଧା ପାଧା ହବୁନୁ ନା କ'ଣ? ଗୋଟେ ତ ଦେଇକି ରେ।
ଆଉ କଣ କରିବି? ତଳୁ ଲାଗି ପୁରା ଆଉ ଟିକେ ମୋର।
ଦେଖୁନୁ, ମୋ ଭାଇ ସବୁ ଶୁଖଉଛି। ମୁଁ ଏତେ ବଡ଼ ଡେଙ୍ଗିଟା, ମୋ ହାତ ପାଉନି କୋଉଠିକି ଆଉ। ମାନେ ସେ ଯୋଉଟା ବନ୍ଧା ହେଇଛି, ସେଟା କେତେ ଉପରକୁ ହେଇଯାଇଛି ନା, ସେଇଥିପାଇଁ ମୋ ହାତ ପାଉନି। ତୁ କ'ଣ କରୁଛୁ ବାବୁ ସେଇଟା? ଏ ତକିଆଟାରେ ଏ ପିଲା କ'ଣ କରୁଛି, ପାଣି ଗ୍ଲାସଟା ଢାଳି ଦେଇଛି। ଖାଇବାକୁ ଦିଆହେଇଥିଲା, ଖାଇ ବସିକି ପାଣି ଗ୍ଲାସଟା ଢାଳି ଦେଇଛି। ସେ ପାଣି ଖରାରେ ଶୁଖା ହେଇଛି। ହଁ, ଦେଖୁନୁ କିନ୍ତୁ ଆଉ ହେଇଠି ବାବୁ, କ'ଣ ତୋର ଗୋଟେ ଚାଲିଛି?
ମୋ ପେନ୍ଟା କହିଲୁ, ମୋ ପେନ୍ଟା।
କୋଉଟା ବା? ସେଇଟା ସେପଟ ସେଇଠି ଆମ ଜେଜେ ବାପା ବସିଛନ୍ତି। ଖୋବରା ରେ, ଶୁଖେଇ ଦେଲୁନୁ। ଓ ସେରେ ଓ ମାସ୍କ କୋଉଠି ନେଇକି ଉକୁଚା ହଉଛି? କିଏ ହଉଛି ରେ ସିଏ?
ମୋବାଇଲ ଫ୍ରି ଫାୟାର ଖେଳିବାକୁ କହୁଛି ଖାଲି।
ଆଉ ଚାଲେ, ସେ ଗାଧୋ ପାଧୋ, ଡ୍ରେସ୍ ପେଣ୍ଟ ଚେଞ୍ଜ କରିବା, ସେ ତଳକୁ ଆ। କି ହଁ, ତୁ ଶାଗ ବଛା ଚଲେଇଛି ମୁଁ ସେତିକି।
ଶାଗ ବାଛୁଛି, ପରିବା କାଟୁଛି ଏବେ।
ହଁ, ସେତିକି ମୁଁ ଧୁଆ ଧୁଇ କରି ଶୁଖେଇକି ଆଇଲିନି। ଆଉ ମମି ଦେଖିବା କରୁଛି, ମଟର ବାଛୁଛି।
ମଟର ଚୋପା ଛଡ଼ଉଛି।
ହଁ, ବାଛୁ ଛରଉଛି କହିବା କଥା, ବାଛୁଛି କହିଦେଲି। ଆଉ ନାଇଁ, ତାକୁ ଗାଧା ପାଧା କରି ସେ ଗାଧେଇବାକୁ ଟୋଟାଲି ଆସୁନି। କିଅଣ କରୁଲା ସେ ସୀମା ସବୁ କିଅଣ କଲାନି, କିଅଣ କରାହବ? ଘାଣ୍ଟ ଘାଣ୍ଟ ଆଉ ଶାଗ ଭଜା। ଆଉ ମୁଁ ଯାଉଛି ତା କାମ ଦେଖିବି। ତା ମାମା, ହଁ ରେ, ଆଉ ତାର ମାମା ନାକ ନନଷ୍ଟପ୍ ତାର। ବେଗି ବେଗି ତରକାରୀ ପତ୍ର କର, ଖାଇକି ଶୋଇପଡ଼ିବା। ନିଦ ଆଇଲାଣି ମୋତେ, ହାଲିଆ ବି ଲାଗିଲାଣି।
ନିଦ ପ୍ରବଳ ମାତ୍ରାରେ।
ଖାଇ ପିଇକି ଶୋଇପଡ଼ିବା ଚାରେ। ହଁ, ଯାଉଛି। ସେ କେମେ ଡାକୁଛି, ମୁଁ ଶୁଣିକି ଆସୁଛି ଲୋ, ହେଲା।
ଏବେ ତ ଆମର ଖାଇବା ସରିଲା, ଏ ବସିଛୁ। ଏ ମୋ ମମି, ଏଇଟା ମମି ବସିଛନ୍ତି।
ଆଉ ଅପା ସେ ଝାଡ଼ୁ ମାରୁଛି। ହଁ, ଶୋଇପଡ଼ିବା, ଟିକେ ରେଷ୍ଟ କରିଦା। କେମିତି ହଉଛି ସିଏ?
ପାଣି ଫୁଟିଛି ଆଉ ଯାହା ଲାଗି ତାର ଆଉ।
ହଁ, ହଉ ସାଙ୍ଗମାନେ, ଆଜି ତ ଯାଉଛି, ଖାଇବା ଖିଆ ସରିଲା, ଏବେ ଯାଉଛୁ ଟିକେ ରେଷ୍ଟ କରିବୁ। ଆଜି ତ ଆପଣମାନେ ମାନେ ସମସ୍ତଙ୍କୁ ଦେଖିଲେ, ମୋ ପୁରା ଫ୍ୟାମିଲି, ମାନେ କ'ଣ ଭାଇକି ଦେଖିଲେ, ମମିକି ଦେଖିଲେ, କିନ୍ତୁ ମୋ ସାନ ଭଉଣୀ ସେ ନାଇଁ। ସେ ଆସିକି ମାନେ ତା ଶାଶୁର ଆମ ଘର ପାଖରେ। ହଁ, ଆଉ କମେଡ଼ିଆନ ନାହିଁ, କାହିଁକିନା ସେ ତା ଶାଶୁ ପାଖରେ ତ, ଆମ ଘର ପାଖରେ ଟିକେ ଦୂର ତା ଶାଶୁଘର। କାଲିକି ଆସିବ, ଯାଇଛି ସେ, କାଲିକି ଆସିବ। ଆମେ ବି ତାକୁ ଆଉ ସେ ଆସିଲେ ଆପଣମାନଙ୍କ ସହିତ ଦେଖା କରିବୁ। ଆଉ ଭିଡ଼ିଓଟି ଯେଉଁମାନଙ୍କୁ ଭଲ ଲାଗିଥିବ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜେଇ ଦେବେ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରିବେ, ସେୟାର କରିବେ, ଫ୍ରେଣ୍ଡସ୍ ମାନେ ରିଲେଟିଭ୍ ମାନଙ୍କୁ ସେୟାର କରିବେ ଆଉ ଗୋଟେ କମେଣ୍ଟ କରିଦେବେ।
ଆଉ ଆମେ ତ ଜୀବନରେ ଫୁଲ୍ ଏନ୍ଜୟ କରୁଛୁ।
ବହୁତ ଖୁସି ଲାଗୁଛି।
ଆସିକି।
ଯୋଉ ହାଲିଆ ବି ଲାଗୁଛି, ଯାଇକି ରେଷ୍ଟ କରିବୁ। ଖାଇବା ତ ସରିଲାଣି। ଆଉ
ତାପରେ
ଆଜି ଆମେ ଏଇଠି ରହୁଛୁ, କାଲି ପୁଣି ଦେଖା ହବ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ। ବାଏ ବାଏ ସାଙ୍ଗମାନେ।